ହାଏ, ହ୍ୟାଲୋ, ନମସ୍ତେ, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୋର ଟିକେ ସବୁବେଳେ ତ କହିବିନି ଭଲ, ଖରାପ ଅଛି, ଖରାପ ଅଛି, ବଟ୍ କାଲି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଆଜି ସକାଳୁ କ'ଣ ହେଇଛି କେଜାଣି, ସବୁ ଗଡ଼ବଡ଼ ଗଡ଼ବଡ଼ ଚାଲିଛି। ତ ଆଜି ସକାଳୁ ଉଠିଲି ଫାଷ୍ଟରେ ଆପଣମାନଙ୍କୁ ଭିଡ଼ିଓଟା ଆଜି ଲେଟ୍ ହେବାର କାରଣ ମୁଁ କହୁଛି, ଲେଟ୍ ହେବାର କାରଣ କାହିଁକିନା ମୁଁ ଏଇ ଯାଏଁ ମାନେ ଭିଡ଼ିଓ ହେଇଗଲାଣି, ସନ୍ଧ୍ୟା 7ଟା ହେଇଗଲାଣି, ତ ମୁଁ ଭିଡ଼ିଓ ଏଇ ଯାଏଁ ଷ୍ଟାର୍ଟ କରିନି, କାହିଁକିନା ଆଜି ସବୁ ଗଡ଼ବଡ଼ ହେଇଗଲା। ତ ସକାଳୁ ଉଠିଲି ଯେମିତି ଦେହ ମାନେ କ'ଣ ହେଇଥିଲା ଏଇଠି କାଲି ଦେଖିପାରୁଥିବେ, କ'ଣ କାମୁଡ଼ିଛି ମୁଁ ଜାଣିନି, ପୁରା ଡାର୍କ ସ୍ପଟ୍ ହେଇଗଲାଣି। ଆପଣ ହ୍ୱାଇଟ୍କୁ ତ ଜଣା ପଡ଼ୁନଥିବ। ସେଠି କ'ଣ ହେଇଛି ନା, ଏ ହାତ ପାଖରେ କ'ଣ ହେଇଛି ନା, ମାନେ କାଲି ମୁଁ ବାହାରେ ଟିକେ ଠିଆ ହେଇଥିଲି, ଭଲ ଲାଗୁନଥିଲା, ତ ବାହାରେ ଠିଆ ହେଇଥିଲି, ତ କ'ଣ କାମୁଡ଼ିଲା ମୁଁ ଜାଣିନି, ଜୋରରେ କ'ଣ କାମୁଡ଼ିଲା, ପୁରା ବିନ୍ଧା ହେଲା ଜୋରସେ ପୁରା। କାଲି ଦିନ 2ଟାରେ ବିନ୍ଧା ହେଲା ପରେ ମୁଁ ଆସିଲି, ଆସିକି ସେଠି କ'ଣ ହେଇଛି ମୁଁ ଭାବିଲା ବେଳକୁ ଅଳ୍ପ ଟିକେ ଛୋଟ ଫକା ଗୋଟେ ହେଇଗଲା। ଦେନ୍ ସେଠି ଗୋଟେ ଫକା ଭିତରେ ଗୋଟେ ହୋଲ୍ ହେଇଯାଇଥିଲା ଅଟୋମେଟିକ୍। ଦେନ୍ ମୁଁ ଦେଖିପାରୁଥିବି, ଆପଣଙ୍କୁ ସ୍ପଟ୍ ଦେଖାଯାଉଥିବ ପୁରା ହାତରେ ଚୁଡ଼ି ତଳକୁ। ତ କାଲି ସନ୍ଧ୍ୟାରେ ସେମିତି କିଛି ଜଣାପଡ଼ିଲାନି, ସନ୍ଧ୍ୟାବେଳକୁ ଇଚିଂ ହେବାର ଷ୍ଟାର୍ଟ ହେଇଗଲା ସେ ସ୍ପଟ୍ଟା, ଆଉ ସେଟା ଧୀରେ ଧୀରେ ବଡ଼ ହେଇ ରାଉଣ୍ଡ ହେଇ ହେଇ ପୁରା ରେଡ଼ିସ୍ ହେଇଗଲା। ତ କ'ଣ କାମୁଡ଼ିଲା ମୁଁ ଜାଣିନି, ସେଟା ଭଅଁର କି କ'ଣ କାମୁଡ଼ୁଛି କ'ଣ ନାହିଁ ମୁଁ ଜାଣିନି। ଦେନ୍ ପୁଅକୁ ଧରିଥିଲି, ତ ହଠାତ୍ରେ ଆସିକି ମୁଁ ଆଉ କିଛି କରିପାରିଲିନି। ପୁଅକୁ କାଳେ କାମୁଡ଼ି ଦେଇଥିବ ବୋଲି ତାକୁ ଝଡ଼ାଝଡ଼ି କଲା ବେଳକୁ କିଛି ତାକୁ କାମୁଡ଼ା କାମୁଡ଼ି ହେଇନି, ବାସ୍ ମୋତେ ହିଁ କେମିତି କ'ଣ ଏଇଟା ହେଇଛି ମୁଁ ବି ଜାଣିନି ଠିକ୍ସେ। ବୋଧେ ଗଛ ଥିଲା, ଉସ୍ତ ଗଛରୁ ବୋଧେ ଏମିତି ହେଇଯାଇଛି କି କ'ଣ, ଗଛରୁ ଆସେ ସେ ପୋକ କି କ'ଣ ମୁଁ ଜାଣିନି, ତ ଏମିତି ହେଇଗଲା। ଆଉ ଆଜି ସକାଳୁ ପୁରା ଏଇଟା ପାଇଁ ପୁରା ବିନ୍ଧା ହେଲା, ମାନେ ଏବେ ହାତ ବି ପୁରା ଟାଣୁଛି, ବିନ୍ଧୁଛି, କ'ଣ ହେଇଛି ଜଣାପଡ଼ୁନି, ଏମିତି ସବୁ ହେଇଛି। ଆଉ ଆଜି ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି କହିଲା ବେଳକୁ ମାନେ ମୋ ଟ୍ରାଇପଡ଼ ଷ୍ଟାଣ୍ଡ ଭାଙ୍ଗି ଯାଇଛି, ସେଇଟା ବି ଗୋଟେ ହେଇଛି। ଟ୍ରାଇପଡ଼ ଷ୍ଟାଣ୍ଡକୁ ତିଆରି କରିବା ଚକ୍କରରେ ପୁରା 2-3 ଘଣ୍ଟା ଲାଗିଗଲା। ତାପରେ ସେପଟ ମୋଲୁ ଉଠିଗଲା, ତ ସେପଟ ଭାଇ ଧରିଛି ମୋଲୁକୁ। ତ ଭାବୁଛି ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବି। ଫ୍ରେଣ୍ଡସ୍, ଆକ୍ଚୁଆଲି ପୁଅ ହଇରାଣ କରୁଛି, ତ ମୁଁ ଆସିଗଲି ଯେଉଁଠିକି ଏଇଠିକି, ପୁଅକୁ ଟିକେ ଖୁଆଇଦେଲି, ବହୁତ ଟାଇମ୍ ହେଇଗଲା ତ ପୁଅକୁ ଖୁଆଇ ନଥିଲି, ତ ପୁଅକୁ ଖୁଆଇବାକୁ ଭାଇ ପାଟି କଲା, ତ ଭାଇ ପୁଅକୁ ଖୁଆଇ ଦେଇଛି। ଆଉ ତ ମଝିରେ ମଝିରେ ଆକ୍ଚୁଆଲି ମୁଁ ଯାଉଛି, କାହିଁକିନା ଡିଷ୍ଟର୍ବ ହେଉଛି, ମାନେ ପୁଅ ଯେହେତୁ ସାନ ତ ତା ଟିକେ ହଇରାଣ କରିବ, ହରକତ କରିବ। ତ ସୋ ଆଉ ବେଶୀ କିଛି ନ କହିକି ମୁଁ ଭାବୁଛି ମୁଁ କେମିତି ମୋର ଆଜି କେୟାର ନେଉଛି, ଯେଉଁଟାକି ୱିଣ୍ଟର ନାଇଟ୍ ସ୍କିନ୍ କେୟାର, ମାନେ ମୁଁ ରାତିରେ କେମିତି ମୋର ସ୍କିନ୍ର କେୟାର ନିଏ। ଶୀତ ଦିନରେ ତ ଆପଣଙ୍କ ସ୍କିନ୍ର ବହୁତ ବହୁତ ହି ମାନେ ଅଧିକା କେୟାର ନେବାକୁ ପଡ଼େ ସ୍କିନ୍, କାହିଁକିନା ପୁରା ଡ୍ରାଏ ହେଇଯାଏ। ଆଉ ସ୍ପେଶାଲି ମୋର ତ ଡ୍ରାଏ ସ୍କିନ୍, ତ ମୋତେ ଅଧିକା ଟିକେ କେୟାର ନେବାକୁ ପଡ଼େ। ବଟ୍ ଛୁଆ ଚକରେ କିଛି ନେଇପାରୁନି। ବଟ୍ ଏବେ ଭାବୁଛି ବହୁତ କିଛି ନେବି, ଯେଉଁଟାକି ସ୍କିନ୍ କେୟାର ନେବି, କାହିଁକିନା ସ୍କିନ୍ ଗୁଡ଼ାକ ଧୀରେ ଧୀରେ ଡ୍ୟାମେଜ୍ ହେଇ ଆସିଲାଣି। ତ ଏମିତି ରହିଲା ଘଟଣା। ତ ଭାବୁଛି ଆପଣମାନଙ୍କ ସହିତ ସେୟାର କରିବି ମୁଁ କେମିତି କ'ଣ ମୋର winter skin care, night skin care ନିଏ। ଆଉ ଦିନେ ଆପଣମାନଙ୍କୁ ଡେ ସ୍କିନ୍ କେୟାର ମାନେ ରୁଟିନ୍ ସେୟାର କରିବି। ତ ଆପଣମାନେ ମାନେ ବିଲିଭ୍ କରିବେନି, ଏଇଟା ଏତେ ମାନେ ହେଲ୍ପଫୁଲ୍ କରିବ ଏଇଟା। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ ଟ୍ରାଏ କରିକି କହିବେ ନିହାତି ଭାବରେ କେମିତି କ'ଣ ମାନେ ଆପଣ ସ୍କିନ୍ ଗ୍ଲୋ କରୁଛି କି ନାହିଁ କ'ଣ। ସୋ ତାହେଲେ let's go, ଆମେ ଷ୍ଟାର୍ଟ କରିବା ଆମର ୱିଣ୍ଟର ସ୍କିନ୍ କେୟାର। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ, ଆଉ ଲାଇକ୍ କରନ୍ତୁ, ଆଉ ସେୟାର କରନ୍ତୁ, କାହିଁକିନା ଆଗକୁ ଆଗକୁ ବହୁତ ମଜାଦାର କଣ୍ଟେଣ୍ଟ ଆସିବାକୁ ଯାଉଛି। ତ ଦେଖନ୍ତୁ କ'ଣ କରୁଛି କ'ଣ ନାହିଁ, ଆଜି କେମିତି କ'ଣ ସ୍କିନ୍ କେୟାର। ତ ମଝିରେ ପୁଅ ଟିକେ ହଇରାଣ କରିବ, ତାକୁ ଟିକେ ଇଗ୍ନୋର କରିବେ। ଫାଷ୍ଟ ଅଫ୍ ଅଲ୍ ମୋ ସ୍କିନ୍ ମାନେ ଡ୍ୟାମେଜ୍ ନ ହେବାର କାରଣ, କିଛିଟା ଅଳ୍ପ ତ ଡ୍ୟାମେଜ୍ ହେଇଛି, ଆପଣମାନେ ବି ଦେଖିପାରୁଥିବେ, ବଟ୍ ଏତେ ଡ୍ୟାମେଜ୍ ହେଇନି ଯେଉଁଟାକି ଟ୍ରିଟମେଣ୍ଟ ନେବାକୁ ପଡ଼ିବ, ତ ସେମିତି ଡ୍ୟାମେଜ୍ ହେଇନି। ବଟ୍ ସ୍ପେଶାଲି ଡ୍ୟାମେଜ୍ ନ ହେବାର କାରଣ ଫାଷ୍ଟ ଅଫ୍ ଅଲ୍ ହେଉଛି ଆପଣମାନେ ସୋପ୍କୁ ଏଭଏଡ଼ କରନ୍ତୁ, ମାନେ ସାବୁନ ଆପଣ ଏତେ ୟୁଜ୍ କରନ୍ତୁନି। ମୁଁ ଏତେ ଜେନେରାଲି ସାବୁନ ୟୁଜ୍ କରେନି, ମୁଁ ବହୁତ କମ୍ ଟାଇମ୍ ୟୁଜ୍ କରେ। ସେକେଣ୍ଡ ଥିଙ୍ଗ ହେଉଛି ଯେଉଁଟାକି ତ ମୁଁ ଅଲଗା ବାହାର ଯେମିତିକି ଫେସିଆଲ୍ ପାଇଁ କ୍ରିମ୍ ବଗେରା କିଛି ବି ମୁଁ ୟୁଜ୍ କରେନି। କ୍ରିମ୍ ମାନେ ଫେୟାର ଲଭଲି ଏସବୁ ମୁଁ କିଛି ବି ୟୁଜ୍ କରେନି। ନର୍ମାଲି ପାଉଡ଼ର ୟୁଜ୍ କରେ, ନର୍ମାଲି ସେଇଟା ବି ଯେଉଁଟାକି ଅକେସନାଲି କୁଆଡ଼େ ଗଲେ ଆସିଲେ ଏମିତି। ଥାର୍ଡ଼ ଥିଙ୍ଗ ହେଉଛି ମାନେ ମୁଁ ଯେଉଁଟାକି ଯାହା ବି ୟୁଜ୍ କରେ ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟ ୟୁଜ୍ କରେ। ଯେମିତି ସ୍ପେଶାଲି ମୁଁ ଏବେ କିଛି ଦିନ ହେଲା ମାନେ ଯେଉଁଟାକି ସ୍କିନ୍ କେୟାର ରୁଟିନ୍ ଫଲୋ କରୁଛି, ତ ସେଇଥିପାଇଁ ଟିକେ ସ୍କିନ୍ଟା ମୋର ଏବେ ଭଲ ଅଛି, ନହେଲେ ଡେଲିଭରି ପରେ ବହୁତ ଡ୍ୟାମେଜ୍ ହେଇଯାଇଥିଲା ସ୍କିନ୍।
ସୋ ଏଇ ସ୍କିନ୍ କେୟାର ପାଇଁ ବିଶେଷ କିଛି ନେସେସରି ନାହିଁ, ତ ଘରର ଜିନିଷ ହିଁ ନେସେସରି। ତ ଦେଖନ୍ତୁ, ହଳଦୀ ନେଇଛି ମୁଁ ଏଠି, ବେସନ ନେଇଛି, ଦେଖିପାରୁଥିବେ ହଳଦୀ ବେସନ, ଆଉ ମୁଁ ନେଇଛି ଯେଉଁଟାକି କ୍ଷୀର ଟିକେ ନେଇଛି, ଆଉ ଏଇଟା ହେଉଛି ଡାବରର ହନି। ତ ଡାବରର ହନିଟା ମୁଁ ଜେନେରାଲି ପ୍ରିଫର କରେ। ଏଇଟା ହେଉଛି ବ୍ରୁର coffee powder. Coffee powder is very necessary, ତ କଫି ପାଉଡ଼ରକୁ ଜମା ହିଁ ଭୁଲିବେନି, ତ କଫି ପାଉଡ଼ର ବି ନେବେ। ବାସ୍ ଏତିକି, ଆସନ୍ତୁ ଷ୍ଟାର୍ଟ କରିବା ଆଉ।
ସୋ ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଟାକି କେମିତି କ'ଣ ମୁଁ ଫେସିଆଲ୍ କରେ। ମୁଁ ଯେଉଁଟା ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହୁଛି, ଫାର୍ଷ୍ଟ ଷ୍ଟେପ୍ ଆପଣ ପ୍ଲେନ୍ ୱାଟରରେ ୱାଶ୍ କରି ଆସିଯାଆନ୍ତୁ। ମୁଁ ୱାଶ୍ କରିକି ଆସିଯାଇଛି ପ୍ଲେନ୍ ୱାଟରରେ। ଆଉ ଏବେ ମୋର ଯେଉଁଟାକି ଫାର୍ଷ୍ଟ ଷ୍ଟେପ୍ ହେଉଛି ଆମର କ୍ଲିନଜିଂ। କ୍ଲିନଜିଂ କାହିଁକି ନା ଭିତରକୁ ଇନର୍ ସାଇଡ଼୍କୁ ପୋର୍ ଭିତରେ ଆମର ଡାର୍ଟ ପାର୍ଟିକଲ୍ ରହିଯାଏ। ତ ସେ ଡାର୍ଟ ପାର୍ଟିକଲ୍କୁ କ୍ଲିନ୍ କରିବା ପାଇଁ ମୁଁ, ବାବା, ଏମିତି ଦୁଷ୍ଟ ହୁଅନ୍ତିନି। ଡାର୍ଟ ପାର୍ଟିକଲ୍କୁ କ୍ଲିନ୍ କରିବା ପାଇଁ ଆମକୁ ଫାର୍ଷ୍ଟ ଷ୍ଟେପ୍ ହେଉଛି, ଯେଉଁ ବି ଫେସିଆଲ୍ ନିଅନ୍ତୁ, ଆପଣ କ୍ଲିନଜିଂ କରିବେ। ତ କ୍ଲିନଜିଂ ପାଇଁ ଆପଣ ବାହାରୁ ଜିନିଷ କିଛି ଆଣିବା ଦରକାର ନାହିଁ। ଆପଣ କେବଳ ଆପଣଙ୍କର ଘରେ ସବୁ ଆଭେଲେବୁଲ୍। ଏଇଟା ଦେଖିପାରୁଥିବେ, ଯେଉଁଟାକି ମୁଁ ଦେଖେଇଥିଲି, ଏଇଟା ହେଉଛି କ୍ଷୀର। ତ ଆପଣ ନର୍ମାଲି କ୍ଷୀରକୁ ଯେଉଁଟାକି ବାସ୍ ଏମିତି କ୍ଷୀରରେ ନେବେ। ଯେଉଁଟାକି ଦେଖନ୍ତୁ, କ୍ଷୀରରେ ମୁଁ ଗୋଟେ କଟନ୍ ବଲ୍ ନେଲି। କଟନ୍ ବଲ୍ ନେଇକି ତା ଦ୍ୱାରା ମୁଁ କ୍ଲିନଜିଂ କରିବି। ତ ଦେଖନ୍ତୁ।
ସୋ ଆଫ୍ଟର କ୍ଲିନଜିଂ, ମାନେ ଫାର୍ଷ୍ଟ ଷ୍ଟେପ୍ ସରିଲା ପରେ ସେକେଣ୍ଡ ଷ୍ଟେପ୍ ହେଉଛି ଆମର ସ୍କ୍ରବିଂ। ତ ସ୍କ୍ରବିଂ ପାଇଁ ମୁଁ ଏଇଠି ନେଇଛି ଦେଖନ୍ତୁ, ମାନେ ବ୍ରୁର ଯେଉଁଟା କଫି ପାଉଡ଼ର। ମୁଁ ପ୍ରିଫର୍ କଲି କଫି ପାଉଡ଼ର ବ୍ରୁର। ତ ଆପଣମାନେ ଯେଉଁ ବି ବ୍ରାଣ୍ଡର ନେବାକୁ ଚାହୁଁଛନ୍ତି ନେଇପାରିବେ, ବଟ୍ ମୋତେ ଜେନେରାଲି ଭଲ ଲାଗେ ଏଇଟା। ତ ବ୍ରୁର କଫି ପାଉଡ଼ର ମୁଁ ନେଇଛି। ଦେନ୍ ମୁଁ ଆଡ଼୍ କରିବି ଏଥିରେ ଗୋଟେ ଚାମଚ ଯେଉଁଟାକି ହନି। ହନି ଆପଣ ନେଇପାରିବେ, ଯେଉଁ ବି ବ୍ରାଣ୍ଡର ନେଇପାରିବେ। ମୁଁ ନେଇଛି ଡାବରର ହନି ଦେଖନ୍ତୁ, କାହିଁକିନା ଏଇଟା ବହୁତ ହି ନ୍ୟାଚୁରାଲ୍ ଲାଗେ ମୋତେ ଡାବର ହନିଟା। ତ ହନି ଆମର ଯେଉଁଟାକି ହନିରେ ଅଛି ଆମର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି, ଯେଉଁଟାକି ଆମର ସ୍କିନ୍କୁ ପୁରା ମାନେ ସଫ୍ଟ କରେ। କାହିଁକିନା ଡ୍ୟୁ ଟୁ ସ୍କ୍ରବିଂ ଆମର ସ୍କିନ୍ଟା କ'ଣ ହୁଏ ନା, ଯେଉଁଟାକି ରଫନେସ୍ ଆସିଯାଏ। ତ ସେଇଟା ହନିଟା ଆମର ସ୍କିନ୍କୁ ସଫ୍ଟନେସ୍ ଦିଏ। ଦେନ୍ ରହିଲା ଆମର ଥାର୍ଡ଼ ଇନଗ୍ରେଡ଼ିଏଣ୍ଟ ରହିଲା ଆମର ମିଲ୍କ। ମିଲ୍କ ମୁଁ ନେଇଛି ଏଇଠି ଦେଖନ୍ତୁ, ମାନେ ଏଇଟା ଯେହେତୁ ଛୋଟ ଚାମଚରେ ନେଇଛି, ତ ଛୋଟ ସ୍ପୁନରେ ନେଇଛି, ତ 3 ଚାମଚ ମୁଁ ନେଇଛି ମିଲ୍କ। ଆପଣ ଗୋଟେ ଯେମିତିକି ଗୋଟେ ହେଭି ପେଷ୍ଟ ହେଲା ଭଳି, ଆପଣ ଯେମିତି ଗୋଟେ ମାନେ ପୁରା ପାଣିଆ ନ ହେଲା ଭଳି ପେଷ୍ଟ ନେବେ। ତ ତା ଅନୁସାରେ ଆପଣଙ୍କ ଫେସ୍କୁ ଦେଖିକି ଆପଣ କ୍ୱାଣ୍ଟିଟି ନେବେ। ତ ଏଇଟା ହେଉଛି ସ୍କ୍ରବିଂ ପାଇଁ ତିଆରି ହେଇଗଲା। ସୋ ଦେଖନ୍ତୁ, ଯେଉଁଟାକି ଏଇଠି ମୁଁ ମାନେ ଯେଉଁଟାକି ସ୍କ୍ରବିଂ ପାଇଁ ଯେଉଁ ପେଷ୍ଟ ତିଆରି କରିଥିଲି, ଫେସ୍ରେ ମୁଁ ଭଲ ଭାବରେ ମସାଜ କରିନେଉଛି। ତ ମସାଜ କରୁଛି ମାନେ କ'ଣ, ଆପଣ ସ୍କ୍ରବ୍ କରିବେ, ଆପଣ ଯେଉଁଠି ବି ଆପଣଙ୍କର ଡାର୍ଟ ପାର୍ଟିକଲ୍ ଅଛି, ବ୍ଲାକ୍ ହେଡ଼୍ ଅଛି, ହ୍ୱାଇଟ୍ ହେଡ଼୍ ଅଛି, ତ ସେଗୁଡ଼ାକୁ ଭଲ ଭାବରେ ସ୍କ୍ରବ୍ କରିନିଅନ୍ତୁ। ଆପଣ ଦୁଇଟା ହାତ ୟୁଜ୍ କରିପାରିବେ, ବଟ୍ ମୁଁ ଏଇଠି ଗୋଟେ ହାତରେ ୟୁଜ୍ କରିକି ମୁଁ ସ୍କ୍ରବ୍ କରିନେଇଛି। ସ୍କ୍ରବ୍ଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ କେମିତି କରିବେ। ତ ଦେଖନ୍ତୁ, ପୁରା ସାର୍କୁଲାର ମୋସନରେ ମୋତେ ଯେଉଁଠି ଲାଗୁଛି କି ମାନେ ବ୍ଲାକ୍ ହେଡ଼୍, ହ୍ୱାଇଟ୍ ହେଡ଼୍ ଅଛି, ଯେମିତିକି ଚିକ୍ ଏରିଆ ଆଉ ନୋଜ୍ ଏରିଆ, ତ ସେଗୁଡ଼ାକୁ ମୁଁ ଭଲ ଭାବରେ କ୍ଲିନ୍ କରୁଛି। ତ ବାସ୍, ଏଇ ପେଷ୍ଟର ମାନେ ଯେଉଁଟାକି ଖାସିୟତ ହେଉଛି କ'ଣ କହିଲେ, ଏଇ ଯେଉଁ କଫି ପାଉଡ଼ର ପଡ଼ିଛି ନା, କଫି ପାଉଡ଼ରଟା ଗୋଟେ ହେଉଛି ବେଷ୍ଟ ଗୋଟେ ସ୍କ୍ରବର ହିସାବରେ ଆମର ୟୁଜ୍ ହୁଏ। ଆପଣ ଆ ବଦଳରେ ଆଉ କିଛି ୟୁଜ୍ କରିପାରିବେ, ବଟ୍ ମୋତେ ପ୍ରିଫର କରେ, ଯେଉଁଟାକି ମୁଁ ପ୍ରିଫର କରେ କଫି ପାଉଡ଼ରଟା ୟୁଜ୍ କରିବାକୁ, ମୋତେ ବହୁତ ଭଲ ଲାଗେ। ଦେନ୍ ଦେଖିପାରୁଥିବେ, ଏଇ ଫେସ୍ ପ୍ୟାକ୍ଟା ମୁଁ ଭଲ ଭାବରେ ପୁରା ଲଗେଇ ନେଇଛି। ତାକୁ 15ରୁ 20 ମିନିଟ୍ ପୁରା ମୁଁ ଭଲ ଭାବରେ ଡ୍ରାଏ କରିନେବି। ତ ଡ୍ରାଏ କଲା ପରେ ଏଇଠି ଦେଖନ୍ତୁ, ମୁଁ ୱାଶ୍ କରିକି ଆସିଗଲି ଫେସ୍। ତ ଫେସ୍ ନର୍ମାଲି କ୍ଲିନ୍ କରିବେ। ତ କ୍ଲିନ୍ କଲା ପରେ ମୁଁ ଦେଖନ୍ତୁ ଗୋଟେ କଟନ୍ କପଡ଼ାରେ ସଫା କରିଦେଇଛି। ଆପଣମାନେ ଦେଖିପାରୁଥିବେ କେତେ ଗ୍ଲୋ କରୁଛି ମୋ ସ୍କିନ୍। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା ଆମେ। ନେକ୍ସଟ ଷ୍ଟେପ୍ କ'ଣ ଦେଖନ୍ତୁ। ସୋ ନେକ୍ସଟ ଷ୍ଟେପ୍ ହେଉଛି, ଯେଉଁଟାକି ଥାର୍ଡ଼ ଷ୍ଟେପ୍ ହେଉଛି ଆମର ଫେସ୍ ପ୍ୟାକ୍। ତ ଆପଣ ଯେଉଁ ବି ଯେତେବେଳେ ବି ସ୍କ୍ରବିଂ କରୁଛନ୍ତି, ତାପରେ ଆପଣଙ୍କୁ ଫେସ୍ ପ୍ୟାକ୍ ଦେବା ନେସେସରି, କାହିଁକିନା ଆମର ପୋର୍ ଗୁଡ଼ାକ ଅଟୋମେଟିକ୍ ଓପେନ୍ ହୋଇଯାଏ। ତ ଫେସ୍ ପ୍ୟାକ୍ ପାଇଁ ଦେଖନ୍ତୁ ମୁଁ କ'ଣ ଆଡ଼୍ କରିଛି ନା ହଳଦୀ ପାଉଡ଼ର, ଯେଉଁଟାକି 2 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି, ମାନେ 2 ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ବେସନ। ସବୁବେଳେ ମନେ ରଖିବେ, ତାର ଅଧା ବେସନ, ମାନେ ଯେତିକି ଆପଣ ନେବେ ହଳଦୀ, ତାର ଅଧା ବେସନ ନେବେ। ତ ବେସନ 1 ଟେବୁଲ୍ ସ୍ପୁନ୍ ମୁଁ ଆଡ଼୍ କରିଛି। ଦେନ୍ ମୁଁ ଆଡ଼୍ କରିବି ଯେଉଁଟାକି କ୍ଷୀର। ଦେଖନ୍ତୁ, କ୍ଷୀର, ଅଳ୍ପ ଟିକେ କ୍ଷୀର ଯେଉଁଟାକି ଆପଣ ଆଡ଼୍ କରିବେ, ମାନେ 2 ଚାମଚ କ୍ଷୀର ଆଡ଼୍ କରିବେ, କାହିଁକିନା ଏଇଟା ଉବଟାନ ଫେସ୍ ପ୍ୟାକ୍, ତ ଏଇଟା ଟିକେ ମୋଟା ରହିବ। ତ ମୁଁ ଆଡ଼୍ କରିନେଇଛି। ଏଇଟାକୁ ଭଲ ଭାବରେ ମିକ୍ସ କରିନେବା।
ଦେନ୍ ଏଇଟାକୁ ଆପଣ ଭଲ ଭାବରେ ହାତରେ ମିକ୍ସ କରିନିଅନ୍ତୁ। ଆଉ ଏଇ ଫେସ୍ ପ୍ୟାକ୍ଟା ଆକ୍ଚୁଆଲି ଉବଟାନ ଟାଇପ୍ର, ତ ଟିକେ ମାନେ ପେଷ୍ଟ ଟାଇପ୍ର, ଯେମିତିକି ଦେଖିପାରୁଥିବେ କନସିଷ୍ଟେନ୍ସି କେମିତି ହେଇଛି। ତ କନସିଷ୍ଟେନ୍ସି ଏଇଟା ଟିକେ ବହଳା ରହିବ, ଯେମିତିକି ଆପଣମାନେ ମୁହଁରେ ଲଗେଇ ପାରିବେ। ଆପଣ ନର୍ମାଲି ଆପଣ ବ୍ରସ୍ରେ ୟୁଜ୍ କରିପାରିବେ, ବଟ୍ ମୁଁ ବ୍ରସ୍ରେ ୟୁଜ୍ କରୁନି। ନର୍ମାଲି ଦେଖନ୍ତୁ ମୁଁ କେମିତି ନେଇଛି, ପୁରା ପେଷ୍ଟଟା କେମିତି ହେଇଛି ଦେଖିପାରୁଥିବେ।
ସୋ ଏଠି ମୁଁ ନେକ୍ରେ ବି ନେଇଗଲି। ଦେଖିନିଅନ୍ତୁ, ଲିପ୍, ନେକ୍ ସବୁ ମୁଁ କଭର୍ କରିନେଲି।
ଫେସ୍କୁ ଦେଖିକି ଡରୁଛନ୍ତି କି? ଡରନ୍ତୁନି ଜମା, ମୁଁ ହିଁ ସିଏ, ତ ଜମା ବି ଡରନ୍ତୁନି। ତ ଫେସ୍ ପ୍ୟାକ୍ ଏମିତି ହିଁ ଆପଣ ଲଗେଇ ନେବେ। ଲଗେଇକି ଫେସ୍ ପ୍ୟାକ୍ଟାକୁ ଆପଣ 15ରୁ 20 ମିନିଟ୍ ରଖିକି ଡ୍ରାଏ କରିନିଅନ୍ତୁ।
ଦେନ୍ ଆଫ୍ଟର 15 ମିନିଟ୍ସ ଯେଉଁଟାକି ଆମର ହାଲକା ହାତ ଓଦା କରିକିରି ଆପଣ ଏମିତି ଏମିତି ଧୀରେ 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 ଆସ୍ତେ ଆସ୍ତେ ଏମିତି ସଫା କରିବେ, କ୍ଲିନ୍ କରିବେ। ଦେନ୍ ଦେଖନ୍ତୁ, ମୁଁ ପ୍ଲେନ୍ ୱାଟରରେ କ୍ଲିନ୍ କରିନେଇଛି। ଆଉ ଆପଣମାନେ ଦେଖିପାରୁଥିବେ କେତେ ସ୍କିନ୍ଟା ମୋର ଗ୍ଲୋ କରୁଛି, ପୁରା ମାନେ ପୁରା ଚମକୁଛି ପୁରା। ଆଗର ସ୍କିନ୍ ଆଉ ଏବେର ସ୍କିନ୍ ଭିତରେ ଆପଣ ଫରକ ଦେଖିପାରୁଥିବେ, କେତେ ସ୍କିନ୍ ଗ୍ଲୋ କରୁଛି। ଯାହା ବି ପିଗମେଣ୍ଟେସନ୍ ଥିଲା ସବୁ କମିଯାଇଛି।
ଫୋର୍ଥ ଷ୍ଟେପ୍ ହେଉଛି ମୁଁ ଯେଉଁଟା କରେ, ମୁଁ ଯେଉଁଟା ନ୍ୟାଚୁରାଲି କରେ ଘରେ ସବୁବେଳେ। ତ ଆପଣଙ୍କ ପାଖରେ ଯେକୌଣସି ବି ଅଏଲ୍ ଅଛି, ଯେହେତୁ ଆମର ଯେଉଁଟା ଉବଟାନର ଫେସ୍ ପ୍ୟାକ୍ ଲଗାଇଲା ପରେ ଯେହେତୁ ବେସନ ସେଇଥିରେ ଅଛି, ଯେଉଁଟାକି ଫେସ୍କୁ ଆମର ଡ୍ରାଏ କରିନିଏ। ବେସନଟା ଆମ ସ୍କିନ୍କୁ ଗ୍ଲୋ କରିବା ସହିତ କିନ୍ତୁ ଯେଉଁଟାକି ଫେସ୍ଟାକୁ ଡ୍ରାଏ କରିନେବ। ତ ଫେସ୍ଟାକୁ ଡ୍ରାଏ କରିନିଏ। ତ ମୋ ସ୍କିନ୍ ଏମିତିରେ ବି ଡ୍ରାଏ ସ୍କିନ୍, ତ ମୁଁ ଚାହେଁନି ଯେଉଁଟାକି ମୋ ସ୍କିନ୍ଟା ରଫ୍ ହେଇଯାଉ। ତ ସେଇଥିପାଇଁ ମୁଁ ଆକୁ ମଇଶ୍ଚରାଇଜର୍ କରିବା ପାଇଁ ଚାହେଁ। ସୋ ମୁଁ ଯେଉଁଟାକି ଆପଣ ଉବଟାନ ଫେସ୍ ପ୍ୟାକ୍ ଲଗାଇଲା ପରେ ମୁଁ ଜେନେରାଲି ପ୍ରିଫର୍ କରେ ଯେଉଁଟାକି ଅଲିଭ୍ ଅଏଲ୍ ୟୁଜ୍ କରେ। ଦେଖିପାରୁଥିବେ, ତ ଏଇଟା ହେଉଛି ଅଲିଭ୍ ଅଏଲ୍। ତ ଅଲିଭ୍ ଅଏଲ୍ ୟୁଜ୍ କରେ, ଅଳ୍ପ ଟିକେ ଆପଣ ନେଇଯିବେ ଅଲିଭ୍ ଅଏଲ୍, ଯେଉଁଟାକି ପୁରା 2 ଡ୍ରପ୍ସ, ମାନେ ବେଶୀ ନେବେନି, ଯେଉଁଟାକି ଆପଣଙ୍କ ଫେସ୍ ଅଏଲ୍ ହେଇଯିବ। ତ 2 ଡ୍ରପ୍ ନେଇଯିବେ ବାସ୍। ଏମିତି ଏମିତି ଯେମିତି ଆପଣ ମଇଶ୍ଚରାଇଜର୍ ଲଗାଉଛନ୍ତି, ସେମିତି ମଇଶ୍ଚରାଇଜର୍ ଲଗାଇଲା ପରେ ଲଗାଇ ଦିଅନ୍ତୁ। ଦେନ୍ ଏଇଟାକୁ ମସାଜ କରନ୍ତୁ, ଯେଉଁଟାକି ମସାଜ କରନ୍ତୁ 5ରୁ 7 ମିନିଟ୍। ଏମିତି ଆପଣ ମସାଜ କଲା ପରେ ଯେଉଁଟାକି ଆପଣ ଛାଡ଼ି ଦିଅନ୍ତୁ କିଛି ଟାଇମ୍, ଯେଉଁଟାକି 8-10 ମିନିଟ୍। ଏଇ ମାନେ ଅଏଲ୍ଟା ଜଲ୍ଦି ଆବଜର୍ଭ କରିନିଏ। ମୁଁ ଏମିତି ସ୍କିନ୍ କେୟାର ରୁଟିନ୍ ନିଏ, ମାନେ ସବୁବେଳେ ନାଇଟ୍ରେ ସ୍କିନ୍ କେୟାର ମୋର ଏଇ ଟାଇପ୍ର କିଛି ଥାଏ। ତ ଆପଣ ଏମିତି କରନ୍ତୁ ଆଉ ବହୁତ ଫାଇଦା, ଯେଉଁଟାକି ଆମର ସ୍କିନ୍ରେ ଗ୍ଲୋ ଆସିଯିବ। ଆଉ ଯେଉଁ ବି ମାନେ ଯେଉଁମାନଙ୍କର ସ୍କିନ୍ ପୁରା ଡ୍ରାଏ ହେଇଯାଇଛି, ଯେଉଁମାନଙ୍କ ସ୍କିନ୍ ରଫ୍ ହେଇଯାଇଛି, ଯେଉଁଟାକି ଏଇଟା ଆପଣ ସମସ୍ତେ ୟୁଜ୍ କରିପାରିବେ। ବଟ୍ ସ୍ପେସିଆଲି ଏଇଟା ମୋର ଯେହେତୁ ଡ୍ରାଏ ସ୍କିନ୍, ତ ଡ୍ରାଏ ସ୍କିନ୍ ପାଇଁ ମୁଁ ଏସବୁ ପ୍ରିଫର୍ କରେ। ତ ଆପଣ ଚାହିଁଲେ ବି ୟୁଜ୍ କରିପାରିବେ। ଆଉ ଦେଖନ୍ତୁ, ମୋ ସ୍କିନ୍ ଏଇଟା ଡ୍ରାଏ ହେଇଗଲା ପରେ ବହୁତ ବଢ଼ିଆ ଦେଖାଯିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଟିକେ ଏଇଠି ରଖୁଛି। ଆଉ ମୋ ସ୍କିନ୍ର ନାଇଟ୍ ସ୍କିନ୍ କେୟାର ତ ଆପଣ ଦେଖିପାରିଲେ କେମିତି କ'ଣ କରୁଛି ମୁଁ। ତ ଯେମିତିକି ଡେରେ ମୁଁ କ'ଣ ସ୍କିନ୍ କେୟାର ନେଉଛି, ତାର ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଜଲ୍ଦି ଜଲ୍ଦିରେ ଯେଉଁଟାକି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଭିଡ଼ିଓ ଜଲ୍ଦି ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।